ସରିଲା ବିଶ୍ୱଶାନ୍ତି ମହାଯଜ୍ଞ। ଦୀର୍ଘ 4 ଦିନ ଧରି ଚାଲିଥିଲା ଦ୍ୱିତୀୟ କପିଳାସ ପଥରଗଡ଼ ଢେଙ୍କାନାଳରେ ବିଶ୍ୱର କଲ୍ୟାଣ ନିମନ୍ତେ। ଆଜି ଥିଲା ସମାପନ ଦିବସ। ଏହି ଦିବସରେ ଅନେକ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଥିଲା। ନାହିଁ ନଥିବା ଭିଡ଼ ଥିଲା ପଥରଗଡ଼ରେ। ଆଜି ଭାରତୀୟ ଜନତା ପାର୍ଟିର ବିଜେପି ପ୍ରାର୍ଥୀ ଓ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ବିଭୂତି ପ୍ରଧାନ ପହଞ୍ଚିଥିଲେ କେଦାରନାଥ ଶୈବପୀଠ ପଥରଗଡ଼ରେ। ପ୍ରଥମେ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇ ଜଗନ୍ନାଥ ମନ୍ଦିର, ଶୈବ ମନ୍ଦିର, ଯଜ୍ଞମଣ୍ଡପ, ଗୁମ୍ଫା ଦର୍ଶନ କରାଇଥିଲେ ମନ୍ଦିରର ପୂଜାରୀମାନେ। ପରେ ସେ ପ୍ରସାଦ ସେବନ କରି ଫେରିଥିଲେ। ଆଜି ପଥରଗଡ଼ ମଠାଧୀଶ ପଙ୍କଜ ନନ୍ଦ, ପୁରୀ ସଭାପତି ବାଉରୀ ବନ୍ଧୁଙ୍କ ପ୍ରତିକ୍ରିୟା ସହିତ କିଛି ଭକ୍ତଙ୍କ ପ୍ରତିକ୍ରିୟା ଆସନ୍ତୁ ଶୁଣିବା ଏହି ବିଶ୍ୱଶାନ୍ତି ମହାଯଜ୍ଞ କେଦାରନାଥ ଶୈବପୀଠ ପଥରଗଡ଼ ବିଷୟରେ। ଢେଙ୍କାନାଳରୁ ଦେବାଶିଷ ସାହୁଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।
ଅନେକ ସମୟରେ ଅନେକ ଅନେକ ଆସନ ସାଧନ କରିଥିଲେ, ଆଉ ସେ ସାଧନା ବଳରେ ସେ ଧ୍ୟାନରେ ବସିଲେ ସବୁ କଥା ଜାଣିପାରୁଥିଲେ, ଯଦ୍ୱାରା କି ଲୋକମାନେ ଧୀରେ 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 ତାଙ୍କ ବାବଦରେ ବୃଦ୍ଧି ହେଇଗଲା। ତ ଅନେକ ବଡ଼ ବଡ଼ ଭକ୍ତଙ୍କର ମନସ୍କାମନା ପୂର୍ଣ୍ଣ ହେବା ଦ୍ୱାରା, ବିଶ୍ୱାସ ଆସିବା ଦ୍ୱାରା ତାଙ୍କର ଆସ୍ତେ ଆସ୍ତେ ପ୍ରାଦୁର୍ଭାବ ବଢ଼ିଗଲା। ବଢ଼ିଲା ପରେ ସେ ସୁନ୍ଦର, ଆଗରୁ ପ୍ରାୟ ହଜାର ହଜାର ବର୍ଷରୁ ଏ ଜାଗାଟି ପତିତ ହୋଇ ପଡ଼ିଥିଲା। ସାଧୁମାନେ ଏଠି ଆସିକି ଦିନକାଳ କଟାଉଥିଲେ, କିନ୍ତୁ ଘର ଦ୍ୱାରା କିଛି ମନ୍ଦିର ଫନ୍ଦିର କିଛି କରିନଥିଲେ। ତ ସେ ଆସିବା ପରେ, ପ୍ରଭୁ ଆସିଲା ପରେ ତାଙ୍କର ଏଇ ଯେଉଁ କାର୍ଯ୍ୟକଳାପ ଦେଖି ଧୀରେ ଧୀରେ ଲୋକ ଆସିଲେ। ଲୋକ ଆସିଲେ ଏମିତି ଏଠି ଗୋଟେ ସ୍ଥାପିତ ଲିଙ୍ଗ ସ୍ଥାପନା କରାହେଇଥିଲା। ସିଏ ସେଠୁ କହିଲେ, ନାଇଁ ନାଇଁ, ୟାକୁ ବଡ଼ ମନ୍ଦିର ଆମେ କରିବା। ତେଣୁକରି ତାଙ୍କ ପିରିୟଡ଼ରେ ଅନେକ ଭକ୍ତଙ୍କ ବଳରେ ସେ ମନ୍ଦିର ନିର୍ମାଣ କରିଚାଲିଲେ। ଦୀର୍ଘ ଆଜକୁ 30-35 ଭଲା ଯଜ୍ଞ ଚାଲିଛି ଏବଂ ମନ୍ଦିର ନିର୍ମାଣ ହେଇଗଲା। ତ ଆଜିବାର ତାକୁ ଆଜି ହେଲା 50 ବର୍ଷ ହେଲା ସେ ଏଠି ଦିନକାଳ କରିକି ସବୁ କାମ କରିସାରିଛନ୍ତି। ତେଣୁ ତାଙ୍କର କେତେ ଗୁଡ଼ିଏ ଆହୁରି ଲକ୍ଷ୍ୟ ଥିଲା, ଯାହାତୁ ସେ ତାଙ୍କ ରାତି ପାଇଗଲା, ତାଙ୍କ ଲକ୍ଷ୍ୟ ଆଉ ହେଇପାରିଲା ନାହିଁ। ତ ଗୋଟିଏ ଲକ୍ଷ୍ୟ ଥିଲା କିନ୍ତୁ ଭଲ କୋଠା ଘର ଖଣ୍ଡେ କରିବି। ଦ୍ୱିତୀୟ ଲକ୍ଷ୍ୟ ଥିଲା ଗୁମ୍ଫାକୁ କିନ୍ତୁ ପୁନରୁଦ୍ଧାର କରିବି। ଦ୍ୱିତୀୟ ଥିଲା କିନ୍ତୁ ରାସ୍ତା କରିବି। ଏଇଗୁଡ଼ିକ କିଛି ଆଉ ପାଣିର ଜଳ।
ଶାନ୍ତି ମହାଯଜ୍ଞ 21 ତାରିଖରୁ 24 ତାରିଖ ପର୍ଯ୍ୟନ୍ତ ହେଲା। ଆଜି ତ ତାର ପୂର୍ଣ୍ଣାହୁତି। ଏଇ 4 ଦିନ ପ୍ରାୟ ଅନେକ ଲୋକମାନଙ୍କ ପାଇଁ ଖାଦ୍ୟ ପାନୀୟର ବ୍ୟବସ୍ଥା କରାହୁଏ। 4 ଦିନ ଧରି ହୋମ ଯଜ୍ଞ ଏଠି ହୁଏ। ଅନେକ ସାଧୁ ସନ୍ଥ ବ୍ରାହ୍ମଣ ଏଠି ଶହ ଶହ ସଂଖ୍ୟାରେ ଉପସ୍ଥିତ ହୋଇଥାନ୍ତି। ସେମାନଙ୍କ ପାଇଁ ମଧ୍ୟ ଏଠି ରହିବାର, ଖାଇବାର ସବୁ ପ୍ରକାର ବ୍ୟବସ୍ଥା କରାହେଇଥାଏ। ବସ୍ତ୍ର ଦିଆଯାଇଥାଏ। ସେମାନଙ୍କ ଯିବା ଆସିବା ଗସ୍ତ ଖର୍ଚ୍ଚ ମଧ୍ୟ ସେମାନଙ୍କୁ ଦିଆଯାଏ।
ପରିଚୟ?
ପରିଚୟ, ମୁଁ ହେଲି ନମିତା ମହାନ୍ତି, ଗ୍ରାମ ପାଖ ଧଳପୁର।
କେଉଁ ଜିଲ୍ଲା?
ଜିଲ୍ଲା ଢେଙ୍କାନାଳ।
ବ୍ଲକ?
ପର୍ଜଙ୍ଗ।
ଆପଣ ଆସିଛନ୍ତି ଦ୍ୱିତୀୟ କପିଳାସ ପଥରଗଡ଼, ଯେଉଁଟାକି ନାମିତ ହେଇଛି ଢେଙ୍କାନାଳ ଜିଲ୍ଲାର କେଦାରନାଥ ଶୈବପୀଠ, ହଜାର ହଜାର ବର୍ଷର ମନ୍ଦିର।
ହଁ।
ବର୍ତ୍ତମାନ ବିଶ୍ୱଶାନ୍ତି ମହାଯଜ୍ଞ ଚାଲିଛି ବିଶ୍ୱର କଲ୍ୟାଣ ନିମନ୍ତେ, ପ୍ରତ୍ୟେକ ବ୍ୟକ୍ତିଙ୍କର କଲ୍ୟାଣ ନିମନ୍ତେ ଚାଲିଛି, ହୋମଯଜ୍ଞ ଚାଲିଛି। ସମସ୍ତେ ନଡ଼ିଆ, କଦଳୀ, ଧୂପ, ଦୀପ ଧରିକି ଭଗବାନଙ୍କୁ ଦର୍ଶନ କରୁଛନ୍ତି ଏବଂ ତତ୍ସହିତ ଗ୍ରାମକୁ ଫେରି ଯାଉଛନ୍ତି ଭୋଗ ଧରିକି। ତା ବିଷୟରେ କ'ଣ କହିବେ?
ଏଠିକି ଆସିକି ବହୁତ ଦୂର ଦୂର ଜାଗାରୁ ଲୋକମାନେ ସବୁ ଫାଷ୍ଟ କଥା ହେଲା ଆସୁଛନ୍ତି। ଆସିକି ଏଇ ପଥରଗଡ଼ର ବି କିଛି ସେମିତି ଅଛି, ଯାହାକି ସମସ୍ତଙ୍କର ଗୋଟେ ବିଶ୍ୱାସ ଅଛି। ଏଠିକି ଆସିଲେ ବି ମନ ଶାନ୍ତି ଲାଗୁଛି। ଏ ଯଜ୍ଞ ବିଶ୍ୱ ଶାନ୍ତି ମହାଯଜ୍ଞ ଯେହେତୁ, ଏଠିକି ଆସିକି ତାଙ୍କ ମନ ଶାନ୍ତି ହେଉଛି। ଆଉ ଆମର ବି ମହାପ୍ରସାଦ ବି ଦିଆହେଉଛି ଅପରାହ୍ନ ସମୟରେ। ଖାଇକି ମନ ଖୁସିରେ ଆନନ୍ଦରେ ଯାଉଛନ୍ତି। ଆଉ ଇଏ ଗୋଟେ ଭଲ ଶକ୍ତିପୀଠ, ଭଲ ମନ୍ଦିର, ଯାହାକି ସମସ୍ତଙ୍କ ପାଇଁ ଇଏ ପ୍ରସିଦ୍ଧ ଏ ଏରିଆର।
ଆପଣ ଗୋଟେ ପ୍ରଶ୍ନ ପଚାରିବି। ବାବା ମୌନିନାଥ ବାବା ଗୋପବନ୍ଧୁ ତ ଆସିଥିଲେ। ତାଙ୍କର କୌଣସି କାରଣବଶତଃ ଦେହ ଖରାପ ହେବାରୁ ସେ ଦେହତ୍ୟାଗ କଲେ। ତାପରେ ଆମର ମଠାଧୀଶ ତ ପଙ୍କଜାନନ୍ଦ ପୁରୀ ଅଛନ୍ତି ବର୍ତ୍ତମାନର ବାବା। ବର୍ତ୍ତମାନ ଚାଲିଛି ବିଶ୍ୱଶାନ୍ତି ମହାଯଜ୍ଞ, ଆଜିର ହେଉଛି ଶେଷ ସମାପନ ଦିବସ। ତା ବିଷୟରେ କ'ଣ କହିବେ? କେତେ ଲୋକ ହେଉଛନ୍ତି ଏଠି ସମାଗମ, ପ୍ରସାଦ ସେବନ କେମିତି ଅଛି, ଦର୍ଶନ କେମିତି, ଜଗନ୍ନାଥ ମନ୍ଦିର, କେଦାରନାଥ ମନ୍ଦିର, ଯଜ୍ଞ ମଣ୍ଡପ, ତା ବିଷୟରେ କ'ଣ କହିବେ?
ଏଠି ତ ହଜାର ହଜାର ଲୋକ ଆସୁଛନ୍ତି, ଯାଉଛନ୍ତି। ଆଜି ଯେହେତୁ ସମାପନ ଦିନ, ବହୁତ ଲୋକ ଅଛନ୍ତି। ଆମର ବି ଯେମିତି ଆମ ଦ୍ୱାରା ଯେତିକି, ଆମ ଲୋକମାନଙ୍କ ଦ୍ୱାରା ଯେତିକି ସମ୍ଭବ।
ତାଙ୍କ ଦ୍ୱାରା ଯେମିତି ଖାଦ୍ୟ ପାନୀୟ ବ୍ୟବସ୍ଥା, ଯାହାକି ଲୋକମାନଙ୍କୁ ଯେମିତି ମାନେ ନିରାପଦରେ ସେ ଆସିଛନ୍ତି, କେମିତି ନିରାପଦରେ ଯିବେ, ସବୁ ଯଥାର୍ଥତା ସେ ତାଙ୍କ ଦ୍ୱାରା ଯେତିକି ସମ୍ଭବ କରୁଛନ୍ତି, ଯାହାକି ସମସ୍ତେ ଖୁସିରେ ଆସୁଛନ୍ତି ଆଉ ଆନନ୍ଦରେ ବି ଖୁସିରେ ପ୍ରସାଦ ସେବନ ବି ଭଲ ହେଉଛି
ପ୍ରସାଦ ସେବନ ବି ଭଲସେ ହଉଛି। ସମସ୍ତଙ୍କ ପାଇଁ।
ଆଉ ଗୋଟାଏ ପ୍ରଶ୍ନ ଆପଣଙ୍କୁ ପଚାରିବି। ବର୍ତ୍ତମାନ ନିର୍ବାଚନ ଅଛି ଆକୁ, ବିଧାୟକ ସାଂସଦମାନଙ୍କର, ଯେଉଁଟାକି 2024 ନିର୍ବାଚନ ଏପ୍ରିଲ ମାସରେ ହେବାକୁ ଯାଉଛି। ଆମ ମନ୍ଦିର ଆଖପାଖ ଅଞ୍ଚଳର ମନ୍ଦିର, ଢେଙ୍କାନାଳ ଜିଲ୍ଲାର ଦ୍ୱିତୀୟ କପିଳାସ ନାମରେ ନାମିତ ହୋଇଥିବା କେଦାରନାଥ ଶୈବପୀଠ, ଯେଉଁଠାରେ ପୂଜା ପାଆନ୍ତି ପ୍ରଭୁ ଶିବନାଥ ଏବଂ ଜଗନ୍ନାଥ ଠାକୁର, ତାକୁ ଆଡ଼ ଆଖିରେ ବି ଭଗବାନଙ୍କୁ ଦେଖିନାହାନ୍ତି 5T ସରକାର, ଭିକେ ପାଣ୍ଡିଆନ, ରାଜ୍ୟ ସରକାର ନବୀନ ପଟ୍ଟନାୟକ ଏବଂ ଧର୍ମେନ୍ଦ୍ର ପ୍ରଧାନ ଏବଂ ନରେନ୍ଦ୍ର ମୋଦି। ୟା ବିଷୟରେ କ'ଣ କରିବା? ଆମର ଆଗକୁ ହେବାର ଅଛି କଲ୍ୟାଣ ମଣ୍ଡପ, ଦୁର୍ଗା ମନ୍ଦିର, ସାଇ ମନ୍ଦିର ଏବଂ ନାନା ପ୍ରକାର ଗୃହ, ଯେଉଁଠିକି ବାହାଘର ଗୋଟା ହେଇପାରିବ ଏବଂ ଲୋକମାନେ ଭୋଜି ଭାତ ଖାଇକି ସାଧୁ ସନ୍ଥ ସମସ୍ତେ ଆସିକି ରହିପାରିବେ। ତା ବିଷୟରେ ସରକାରଙ୍କୁ କ'ଣ ଅନୁରୋଧ କରିବେ?
ସରକାରଙ୍କୁ ଏତିକି ଅନୁରୋଧ କରିବି କି ସେ ଆମ ଏଇ ଦ୍ୱିତୀୟ କପିଳାସର ଏଇ ମନ୍ଦିରଟିକୁ ଟିକେ ଦୃଷ୍ଟିଗୋଚର କରନ୍ତୁ, ଯାହାକି ଏଇ ମନ୍ଦିରଟି ଆମର ଅଧିକରୁ ଅଧିକ ଲୋକ ଜାଣିବା।
ଜନଚିନ୍ତା ପାଇଁ ଯେଉଁ ହେଉଛି ଭଲ ହେଉଛି। ଯଜ୍ଞ କରୁଛନ୍ତି ବାବାଜୀ, ଇଏ ଲୋକମାନଙ୍କର ଭଲ ପାଇଁ ମଙ୍ଗଳ ପାଇଁ କରୁଛନ୍ତି।
ଆଜ୍ଞା, ଇଏ ଘଞ୍ଚ ଜଙ୍ଗଲ, ବାରୁଆ ପର୍ବତ, କାଦପଡ଼ା।
ଏ ବିଷୟରେ ମୁଁ ବେଶୀ ଜାଣିନି।
ଆଜ୍ଞା ବାବା, ଧନ୍ୟବାଦ।
ଆମେ ଯାଇକି ରହୁନୁ, ଆମେ
ଏଇଟା ମୋର 2 ମିନିଟ୍ 3 ମିନିଟ୍ରେ ଆସୁଛି ନ୍ୟୁଜ୍ ଅର୍ଗସ ହେଡ଼ଲାଇନ୍ ନାଇଁ ତ ପେପର, ଦୈନିକ ଖବରକାଗଜ। ବାବା, ଆପଣ ହେଉଛନ୍ତି ଦ୍ୱିତୀୟ କପିଳାସ ପଥରଗଡ଼ ଆଶ୍ରମର ମୁଖ୍ୟ, ବର୍ତ୍ତମାନର କେଦାରନାଥ ଶୈବପୀଠ, ଜଗନ୍ନାଥ ମନ୍ଦିର ଏବଂ ଯଜ୍ଞ ମଣ୍ଡପର ମୁଖ୍ୟକର୍ତ୍ତା ପଙ୍କଜାନନ୍ଦ ପୁରୀ ମଠାଧୀଶ। ଆପଣ ଟିକେ ସଂକ୍ଷେପରେ କୁହନ୍ତୁ, ବିଶ୍ୱଶାନ୍ତି ମହାଯଜ୍ଞ ଦୀର୍ଘ 4 ଦିନ ଧରି ଚାଲିଛି, ଆଉ ଆଜି ହେଉଛି ତାର ସମାପନ ଦିନ, ଯେଉଁ ଦିନରେ କି ହଜାର ହଜାର ଦର୍ଶକଙ୍କ ସମାଗମ ହୋଇଥିଲା, ପ୍ରସାଦ ସେବନ କରୁଥିଲେ, ଯଜ୍ଞ ବି ଚାଲିଥିଲା, ଦର୍ଶନ ବି ଭଗବାନ କାଳିଆ ଠାକୁରଙ୍କ ନିକଟରେ, ଶିବ ଠାକୁରଙ୍କ ନିକଟରେ ଚାଲିଥିଲା। ସମସ୍ତଙ୍କର ଗୋଟେ ମନସ୍କାମନା ପୂର୍ଣ୍ଣ ହେବା ପାଇଁ ଏହି ଶାନ୍ତ ପରିବେଶ ଦ୍ୱିତୀୟ କପିଳାସ ଶୈବପୀଠକୁ ବହୁ ଦୂରାଦୂରାନ୍ତରରୁ, କୋଣ ଅନୁକୋଣରୁ ଛୁଟି ଆସନ୍ତି, କେବଳ ଗୋଟିଏ ଲକ୍ଷ୍ୟ ନେଇ ଯେ ଏଠିକି ଗଲେ ଆମର ମନସ୍କାମନା ପୂର୍ଣ୍ଣ ହୁଏ। ତ ଆପଣମାନଙ୍କର ସାହାଯ୍ୟ, ସହାନୁଭୂତି, କଠିନ ପରିଶ୍ରମ ଏବଂ ଦୃଢ଼ ଇଚ୍ଛା ଶକ୍ତି ବଳରେ ଆଜି ପଥରଗଡ଼ ପ୍ରଥମ କପିଳାସ ପରେ ଦ୍ୱିତୀୟ କପିଳାସର ରୂପ ନେବାକୁ ଯାଉଛି ଏବଂ ଏହାର ରେଜିଷ୍ଟ୍ରେସନ ହୋଇସାରିଛି, ବିଧାନସଭାରେ ପଡ଼ିସାରିଛି। ସମସ୍ତ ବିଧାୟକ ସାଂସଦ ମହୋଦୟ ଆସିକି ଗୃହ ପ୍ରତିଷ୍ଠା ଠାରୁ ଆରମ୍ଭ କରି ପଥରଗଡ଼ ଶୈବପୀଠକୁ ଦର୍ଶନ କରି ଚାଲି ଯାଇଛନ୍ତି। ଆପଣଙ୍କର ପ୍ରଥମେ ପରିଚୟ ଦିଅନ୍ତୁ ଏବଂ ସଂକ୍ଷେପରେ କୁହନ୍ତୁ, ଆଜିର ଏଇ ଯେଉଁ ସମାଗମ ହେଉଛି ବିଶ୍ୱଶାନ୍ତି ମହାଯଜ୍ଞର ଅବସାନ ଶେଷ ଦିବସ, ପ୍ରଥମ ଠାରୁ ଶେଷ ପର୍ଯ୍ୟନ୍ତ ଆପଣ ଯେତେ ଦିନ ଏଇ ମଠାଧୀଶ ଅଛନ୍ତି ତା ବିଷୟରେ ସଂକ୍ଷେପରେ କୁହନ୍ତୁ।
ଇଏ ତ ହେଉଛି ପଥରଗଡ଼ ଦ୍ୱିତୀୟ କପିଳାସ, ଦ୍ୱିତୀୟ କପିଳାସ, ପଥରଗଡ଼ ଦ୍ୱିତୀୟ କପିଳାସର ଆଜି ବିଶ୍ୱଶାନ୍ତି ମହାଯଜ୍ଞ 4 ଦିନ ହେଲା ଚାଲିଛି। ପୂର୍ବରୁ ବିଶ୍ୱଶାନ୍ତି ମଧ୍ୟ ଗୁରୁଙ୍କ ଅମଳରୁ ଚାଲି ଆସିଛି। ଜଗନ୍ନାଥ ମନ୍ଦିର, ଶିବ ମନ୍ଦିର, ନାମ ମଣ୍ଡପ ଅଛି। ଅହରହ ନାମ ମଣ୍ଡପରେ ନାମ ଚାଲିଛି, ଅଖଣ୍ଡ ଦୀପ ମଧ୍ୟ ଚାଲିଛି। ଧ୍ୱନି ଘର ମଧ୍ୟ ବହୁତ ପୂର୍ବରୁ ମା ହିଙ୍ଗୁଳାଙ୍କର ଆଜ୍ଞାରେ ଧ୍ୱନି ଘର ମଧ୍ୟ ଚାଲିଛି। ଭକ୍ତମାନଙ୍କ ସାହାଯ୍ୟରେ ଏ କାର୍ଯ୍ୟକ୍ରମ ସବୁ ଚାଲି ଆସିଛି। ଆଜି ସମସ୍ତେ ଭକ୍ତମାନେ ମଧ୍ୟ ଏଠି ଉପସ୍ଥାପନ ରହି ଏ କର୍ମ କରିଚାଲିଛନ୍ତି। ଭକ୍ତଙ୍କର ଅନୁଦାନରେ ଏ ଆଶ୍ରମ ଚାଲିଛି, କିନ୍ତୁ ସରକାରର ଅନୁଦାନ ଆଗରୁ କିଛି ଲାଗିନଥିଲା। ଏବେ ମଧ୍ୟ ଯିଏ ଭିକ୍ଷା ଅନୁଯାୟୀ ସେମାନେ ସାହାଯ୍ୟ କରିଛନ୍ତି। ସମସ୍ତଙ୍କର ସାହାଯ୍ୟ ଏ ଜାଗାରେ ଲାଗୁଛି।
ଭକ୍ତମାନେ ଯଦି କି କିଏ ଯଦି ଚାହିଁଲେ ତାର ଅନୁଦାନ ଆଣିକିନା ଏଇ ଜାଗାରେ ସାହାଯ୍ୟ କରି ସେ ନିଜ କର୍ମ କରିଥାନ୍ତି।
ବାବା, ବର୍ତ୍ତମାନ ନିର୍ବାଚନ ଆସୁଛି, ତ ଆମ କପିଳାସ କାଦପଡ଼ା ପାଖରେ ପର୍ଜଙ୍ଗ ବ୍ଲକର ଢେଙ୍କାନାଳ ଜିଲ୍ଲାର ଦ୍ୱିତୀୟ କପିଳାସ ନାମରେ ନାମିତ ହୋଇଛି। ତ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ କ'ଣ କହିବେ ଯେ ଏହା ନାମିତ ହେବ ଦ୍ୱିତୀୟ କପିଳାସ ନାମରେ, ଆଉ କେମିତି ଆଗକୁ ଗୋଟିଏ କଲ୍ୟାଣ ମଣ୍ଡପ ଦରକାର, ସାଇବାବାଙ୍କ ମନ୍ଦିର ଦରକାର, ଦୁର୍ଗା ମନ୍ଦିର ଦରକାର, ଛୁଆମାନଙ୍କ ପାଇଁ ମନ୍ଦିର ତଳେ ଅର୍ଥାତ୍ ପାବଛ ତଳେ ଗୋଟିଏ ସୁନ୍ଦର ପାର୍କ ଦରକାର ଏବଂ ଗୋଟେ ପର୍ଯ୍ୟଟନ ସ୍ଥଳୀ କରିବା ପାଇଁ ଅଛି ତ ପର୍ଯ୍ୟଟନ ସ୍ଥଳୀ, ସୁନ୍ଦର ଶାନ୍ତ ପରିବେଶ, କିନ୍ତୁ ଆଉ ଟିକେ ୟାକୁ ଉନ୍ନତିକରଣ କରିବା ପାଇଁ ଆପଣ ସରକାରଙ୍କ ପାଖରେ କୌଣସି କେଉଁ ନିବେଦନ କରିପାରିବେ? ସେ ରାଜ୍ୟ ସରକାର ହୁଅନ୍ତୁ କି କେନ୍ଦ୍ର ସରକାର ହୁଅନ୍ତୁ, ଆପଣ କ'ଣ ନିବେଦନ କଲେ ଏହା ଆଗକୁ ଉନ୍ନତକରଣ ହୋଇପାରିବ?
ସରକାର ଅନୁଦାନ ଯଦି ଏଇ ଜାଗାକୁ ଆସିକିନା ଲାଗିବ, ତେବେ ପର୍ଯ୍ୟଟନ ସ୍ଥଳୀ ହେଇପାରିବ। ସରକାର ଯଦି ଆମର ଏଇ ଜାଗା ଯାଇନି ସରକାରଙ୍କ ପାଖକୁ, କିନ୍ତୁ ଆଗରୁ ଯେଉଁ ଯାଇଛି, ଇଏ ନାମକରଣ ମଧ୍ୟ ହେଇସାରିଛି, କିନ୍ତୁ ଏ ନାମକରଣ ପ୍ରଚାର ହେଇପାରିନାହିଁ। ତେଣୁ ଯଦି ତାଙ୍କର ଲାଗିପାରିବ ତାହେଲେ।
ଜୟ ଜଗନ୍ନାଥ।
ଭାଇ, କୁହନ୍ତୁ, ଢେଙ୍କାନାଳ ଜିଲ୍ଲାର ଦ୍ୱିତୀୟ କପିଳାସ ଯେଉଁଟାକି ନାମିତ ହୋଇଛି ରେଜିଷ୍ଟ୍ରେସନ ନମ୍ବର ସହିତ କେଦାରନାଥ ଶୈବପୀଠ, କାଦପଡ଼ା ଅନ୍ଧାରୀକୂଳ ପାଖରେ ବାରୁଆ ପର୍ବତ ଉପରେ ଅବସ୍ଥିତ ବିଶ୍ୱଶାନ୍ତି ମହାଯଜ୍ଞ ହେଉଛି ବିଶ୍ୱର କଲ୍ୟାଣ ନିମନ୍ତେ ଦୀର୍ଘ 4 ଦିନ ଧରି ହେଉଛି। କେମିତି ପ୍ରସାଦ ସେବନ ଅଛି?
ବହୁତ ଭଲ ଲାଗୁଛି ଏଠି।
କାରୁକାର୍ଯ୍ୟ ହେଇଛି ନୂଆ କରି।
ହଁ, ବହୁତ ଭଲ ଲାଗୁଛି। ଆସିଛୁ ବୋଲି ଆସିଛୁ, ଭଲ, ବହୁତ ଭଲ ଲାଗୁଛି।
କେଉଁମାନଙ୍କୁ ଧନ୍ୟବାଦ ଦେବେ ଆମ?
ଯୋଉ ପ୍ରଶାସନ ଧୂଣା ଦଉଛି, ଆମର ଏଠି ସବୁ ଧୂଣା ଦଉଛି, ଆଉ କ'ଣ କହିବି ଆଉ?
ଆପଣ ମୋତେ ଗୋଟେ କୁହନ୍ତୁ, ମୋ ପ୍ରଶ୍ନର ଉତ୍ତର। ମାନ୍ୟବର ଶ୍ରୀଯୁକ୍ତ ବ୍ରଜକିଶୋର ପ୍ରଧାନ ବାପୁ ଭାଇ, ତାଳଚେର ବିଧାୟକ, ଆମ ଜିଲ୍ଲାରେ ତାଙ୍କର କୌଣସି ସମ୍ପର୍କ ନାହିଁ, କିନ୍ତୁ ସେ ଜଣେ ସ୍ୱେଚ୍ଛାସେବୀ ହିସାବରେ ଯେଉଁଠି ମନ୍ଦିର ମାଳିନୀ କିମ୍ବା ଦେଖନ୍ତି ପୂଜା ପର୍ବ ହେଉଛି, ସେ ଆଗଭର ହୋଇକି ମାଡ଼ି ଆସନ୍ତି।
ଭାଇ, ବିଧାୟକ। ସମ୍ପର୍କ ନାହିଁ। କରୁଛନ୍ତି, ବହୁତ। ନାଇଁ।
ତା ବିଷୟରେ କ'ଣ କହିବେ?
ସେ ବହୁତ ଭଲ ଲୋକ, ଆସନ୍ତି। ଆମର ଏଠି ଆମେ ନିଜ ଆମେ ଆସିପାରୁନି, କିନ୍ତୁ ଇଏ ଆସନ୍ତି, ଦେଖା ସବୁ ଜିନିଷ କରୁଛନ୍ତି, ବହୁତ ଭଲ ଲାଗୁଛି। ବହୁତ ଭଲ, ଆମେ ବହୁତ ଭଲ ଅଛି, ସେଥିପାଇଁ ଆମେ ବହୁତ ଭଲ ଅଛୁ।
ଧନ୍ୟବାଦ ଭାଇ।
ସମ୍ପର୍କ ବହୁତ ଭଲ।
ଧନ୍ୟବାଦ।